ଏଇଠି ଦେଖନ୍ତୁ, ଆମର ଚକୁଳି ହେଉଛି। ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଟମାଟୋ ଦେଇକି ଚକୁଳି ହେଉଛି। ଏଇଟାକୁ ଟିକେ ଘୋଡ଼େଇ ଦେବା। ତ ଏବେ ହେଇଯାଇଥିବ, ଟିକେ ତେଲ ଦେଇଦେବା। ଟିକେ ଲେଉଟେଇ ଦେବା। ତ ଏବେ ଲେଉଟା ହେଇଗଲା। ଏଇଟା ହେଉଛି ଆମର ସକାଳର ଖାଇବା, ଗରମା ଗରମ ଚକୁଳି, ତା ସାଙ୍ଗକୁ ଚା। ପୁରା ବୋବାଲିଆ ଚକୁଳି ହେଇଛି। ଦେଖନ୍ତୁ, ଏଇଟା ଟିକେ ଛିଡ଼ି ଯାଇଛି। ଫାଷ୍ଟ ପିଠାଟା ଟିକେ ଛିଡ଼ିଯିବ, ତାପରେ ଆଉ ଗୋଟେ କରିବା। ତ ଏଇଟା ଦେଖନ୍ତୁ, ଏଇଟା ସେକେଣ୍ଡଟା କେତେ ବଢ଼ିଆ ସେ ଉଠି ଯାଉଛି। ତ ଟିକେ ଲେଉଟେଇ ଦେବା, ଟିକେ ତେଲ ପକେଇଦେବା ଟିକେ। ତ ଏଇଠି ଦେଖନ୍ତୁ, ହେଇଯାଇଛି। ପଛପଟଟା କିଛି ବେଶୀ କରିବା ଦରକାର ନାହିଁ, ଏଇଟା ହେଇଯାଇଛି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ତ ରବିବାର ଆଜି ଯାହା ବି କିଛି ନନଭେଜ୍ ହେଇଥାନ୍ତା, କିନ୍ତୁ ନନଭେଜ୍ ବି ହେବାର ପ୍ଲାନ୍ ଅଛି, କିନ୍ତୁ ଆମେମାନେ ତ ଖାଇବୁନୁ, କାହିଁକିନା ଆମେମାନେ ଭାତ ଖାଇବୁନୁ ଆଜି। ଭାତ କାହିଁକି ଖାଇବୁନୁ ନା, ଆମର ଏଠି ଯେଉଁ ପୋଢ଼ୁଆଁ ଅଷ୍ଟମୀ, ପୋଢ଼ୁଆଁ ଅଷ୍ଟମୀ ବାସି ଆମର କାଞ୍ଜିଅଳା ସେଇଟା ହୁଏ। ତ ଆଜି କାଞ୍ଜିଅଳା ଯେହେତୁ, ତ ଆମେ ଆଜି ଭାତ ଖାଇବୁନୁ, ଗୋଟା ଭାତ ଖାଇବୁନୁ, କିନ୍ତୁ ଆଉ ସବୁ ଖାଇପାରିବୁ, ନନଭେଜ୍ ଖାଇପାରିବୁ, ମାଛ ମାଂସ ଯାହା ବି ଖାଉ, କିନ୍ତୁ ଭାତ ଦିନରେ ଆମେ ଖାଇବୁନୁ, ଗୋଟା ଭାତ। ତ ରାତିରେ ସେଇଟା କ'ଣ ପୂଜା ହୁଏ, ରାତିରେ ପୂଜା ହେଇକି ରୋଷେଇ ହୁଏ, ସେଇ ରାତିରେ କିନ୍ତୁ ଖାଉ ଭାତ। ତ ଏମିତି କିଛି ଅଛି। କାହା କେଉଁ ପଟେ କ'ଣ ସେଇଟା ତ କିଛି କହିହେବନି ନା। ଆମ ପଟେ ଏମିତି ଅଛି, ପୁରୀ ପଟେ ତ ଏମିତି। ତ ଆପଣମାନଙ୍କ ପଟେ କେମିତି କ'ଣ ହେଉଛି ତ ମୁଁ ଜାଣିନି, ତ ଆପଣମାନେ ଜଣେଇବେ କେମିତି କ'ଣ ହୁଏ ଆପଣମାନଙ୍କ ସିଆଡ଼େ। ତ ଆମର ଏଇଠି ଭାତ ଖାଆନ୍ତିନି, ସ୍ତ୍ରୀ ଲୋକମାନେ ହିଁ ଗୋଟା ଭାତ ଖାଆନ୍ତିନି, କିନ୍ତୁ ପୁରୁଷ ଲୋକମାନେ ଖାଆନ୍ତି, ଏମିତି କଥା। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ କେତୋଟି ଟିପ୍ସ ଦେଖେଇବି, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଘରେ ଆପଣମାନେ ଟ୍ରାଏ କରିବେ, ଆଉ ଘରେ ଆପଣମାନେ ମଧ୍ୟ ସେମିତି ହିଁ କରିବେ। ତ ଆଉ କିଛିଟା ଅଛି, ତ ଆପଣମାନେ ସେମିତି ହିଁ କଲେ ତ ଆପଣମାନଙ୍କର କାମ ଗୁଡ଼ିକ ଅତି ସହଜ ହେଇଯିବ। ମାନେ ଯେତେବେଳେ ଯେଉଁ କାମଟା ଦରକାର ହୁଏ ତ ଆମେ ହଡ଼ବଡ଼ ହେଇଯାଉ, ସେଇଟା କେଉଁଠି ରହିଲା, କ'ଣ ହେଲା, ଏମିତି ହେଇଯାଉ। ତ ଯଦି ଆମେ ଆଗରୁ ସତର୍କ ହେଇକି ଥିବା ତ କାମଟା ଅତି ସହଜ ହେଇଯିବ। ତ ଏମିତି କିଛି ଦେଖେଇବି, ଖାଲି କିଚେନ୍ ଟିପ୍ସ ନୁହେଁ, ଆଉ କିଛି ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା, ତ କ'ଣ କ'ଣ ମୁଁ କେମିତି କ'ଣ ରଖିଛି, କେଉଁ କେଉଁ ଟିପ୍ସ ରଖିଛି, ତ ସେଗୁଡ଼ିକ ଦେଖିବେ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଯେଉଁ ମୁଁ ସନ୍ଧ୍ୟାବେଳେ ଧୂପ ଯେଉଁ ଝୁଣା ଦିଏ, ତ ସେ କତା ମୁଁ ଯେଉଁ କେମିତି କ'ଣ କରିକି ରଖେ ସେଇଟା ସରିଯାଇଛି ମୋର। ତ ମୁଁ ଏଇଠି ଆଗରୁ ସବୁ ରେଡ଼ି କରିକି ରଖିଦେଲେ ସବୁଦିନ ମୁଁ ଦେବା ପାଇଁ ମୋତେ ସୁବିଧା ହେବ। ତ ଦେଖନ୍ତୁ ମୁଁ ଏଠି କେମିତି କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୁଁ କତା ଗୁଡ଼ିକୁ ଏମିତି ପୁରା କରିଦେଉଛି, ପୁରା ତାକୁ ଏମିତି କରିଦେଉଛି। ଆପଣ ବି ଏମିତି କତାକୁ କରିବେ। ତ ମୁଁ ଗୋଟେ ଦେଖେଇ ଦେଉଛି। କତାକୁ ଏମିତି କରିସାରିଲା ପରେ ପୁରା ଏମିତି କରିଦେବେ। ତାପରେ କ'ଣ କରିବେ ନା ଏମିତି ଦେଖନ୍ତୁ, ଏମିତି କରିବେ। ତାପରେ କ'ଣ କରିବେ ନା ଏମିତି ଏମିତି ତ ଏମିତି କରିକି ଗୋଟେ ଗୁଳା ବନେଇଦେବେ। ଆପଣ ଯେତିକି ଆପଣଙ୍କର ମାନେ ଗୋଟେ ଥରକରେ ଯେତିକି ଦରକାର ତ ସେତିକି କରିବେ। ଏଇଟା ଦେଖନ୍ତୁ, ଏଇଟା ମୋର ଏଇ ଝୁଣା ପାଇଁ ଏଇଟା ପୁରା ପରଫେକ୍ଟ। ତ ମୁଁ ଏତିକି ଏତିକି ସାଇଜ୍ର କରିକି ପୁରା ଏତିକି ଏତିକି ସାଇଜ୍ର କରିକି ପୁରା ରଖିଦେବି। ତ ଦେଖନ୍ତୁ, ଏମିତି ଗୁଳା କରିକି ମୁଁ ଏମିତି ରଖିବି। ଆଉ ଗୋଟେ ଦେଖନ୍ତୁ, ମୁଁ ସେମିତି କରୁଛି। ଏଇଟା ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ତ ଆହୁରି ବି ଆପଣ ଏମିତି ଭିଡ଼ିଲେ ସେ ଆହୁରି ବି ପୁରା ସବୁ ତାର ପୁରା ବାହାରି ପଡ଼ିବ। ତ ଏମିତି କରିବେ। ତ ଏଇଟା ବି ଗୋଟା ଗୁଳା କରିବେ। ଆପଣଙ୍କର ଯେତିକି ବଡ଼ ଗୁଳା ଦରକାର ସେମିତି କରିବେ। ତ ଏଇଟା ବି ଗୋଟେ ଗୁଳା ହେଇଗଲା। ଏମିତି କରିକି ଆପଣ ଏମିତି ପୁରା ରଖିଦେବେ ତାକୁ ସବୁଥିର କଥାକୁ। ତ ଯେବେ ବି ଆପଣ ଦରକାର ପଡ଼ିବ, ଗୋଟେ ଗୁଳା ଥିବ କି ଦୁଇଟା ଗୁଳା ଥିବ, ପୁଣି ଆପଣ ତା ପୂର୍ବରୁ ହିଁ ବନେଇ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ଗୁଳା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଯେତେଟା ଗୁଳା ମୋର ସେତିକି ଦିନ ଯିବ। ତ ଦୁଇଟା ଗୁଳା ଥିବ, ମୁଁ ତାପରେ ଆଉ ବନେଇଦେବି। ତ ଏଇ ଯେଉଁ ଗୁଣ୍ଡ ବାହାରିବ, ତାକୁ କ'ଣ କରିବେ, ଏମିତି ଝୁଣା ଦେଲାବେଳେ ଏଇଟାକୁ ଏମିତି ଏମିତି ଥୋଇବେ। ତ ତା ଉପରେ କିଛି ଏଇଥିରୁ ଏଇ ଯେଉଁ ଗୁଣ୍ଡ ଗୁଡ଼ା ଫୋପାଡ଼ିବେନି, ହାତରେ ଏମିତି ଛିଞ୍ଚି ଦେବେ। ତ ଛିଞ୍ଚି ଦେଲେ ସେ ତା ଦେହରେ ଭଲସେ ପୁରା ଧୂଆଁ ମାରିବ, ତାକୁ ଫୋପାଡ଼ିବେନି। ତ ଏଇଠି ଦେଖନ୍ତୁ, ରୁମାଲକୁ ଆମେ ପ୍ରାୟ ଏଠି ସେଠି ପକାଇ ଦେଉ। ତ ରୁମାଲ ଗୁଡ଼ିକୁ ଆମେ ଯେତେବେଳେ ଆମର ଦରକାର ହୁଏ କୁଆଡ଼େ ଯିବା ପାଇଁ, ତ ଆମେ ସେତେବେଳେ ଆମେ ଖୋଜୁ, ତ ପାଇନଥାଉ। ସାଧାରଣ ଆମେ ପାଇନଥାଉ। ଏମିତି ବି ମୋ ସହିତ ବି ହେଇଛି। ତ ଆପଣ ଚାହିଁଲେ ଯେକୌଣସି ଏମିତି ବାସ୍କେଟ୍ ବି ନେଇପାରିବେ, ବଡ଼ ନେଇପାରିବେ, ଛୋଟ ନେଇପାରିବେ, ଯାହା ବି ନେଇପାରିବେ। ତ ଏଇଟା ମୋର ପୁରା ରୁମାଲ ପାଇଁ ହିଁ ପୁରା ଠିକ୍। ତ ଦେଖନ୍ତୁ, ମୁଁ ୟା ଭିତରେ ସବୁ ରୁମାଲ ଗୁଡ଼ିକୁ ଥୋଇଛି ଭାଙ୍ଗିକି, ତ ମୋତେ ଆଉ ଖୋଜିବାକୁ ହିଁ ପଡ଼େନି। ଦେଖନ୍ତୁ, ପୁରା ରୁମାଲ ହିଁ ରୁମାଲ, ବଡ଼ ରୁମାଲ, ଛୋଟ ରୁମାଲ, ଆପଣ ଚାହିଁଲେ ସବୁ ପ୍ରକାରର ରୁମାଲ ହିଁ ଥୋଇପାରିବେ। ତ ଇଏ ପୁରା ରହିଲା ଗୋଟେ ଜାଗାରେ। ତ ଯେତେବେଳେ ବି ଆପଣ ଯୁଆଡ଼େ ଯିବେ, ଆକୁ କ'ଣ କରିବେ ନା ଗଡ଼ରେଜ୍ ଭିତରେ ଥୋଇଦେବେ। ତ ଇଏ ତ ପୁରା ଛୋଟ ଜାଗା ହିଁ, ଛୋଟଟା ନା, ରୁମାଲ ପାଇଁ ଏଇଟା ପୁରା ଠିକ୍। ତ ଆକୁ କ'ଣ କରିବେ, ରୁମାଲ ଗୁଡ଼ିକୁ ଥୋଇକି ଆକୁ ଗଡ଼ରେଜ୍ ଭିତରେ ଆପଣ ଥୋଇପାରିବେ। ଯେତେବେଳେ ବି ଯୁଆଡ଼େ ଯିବେ, ତ ବାସ୍ ଏଇଟାକୁ ଫିଟେଇବେ, ଆ ଭିତରୁ ବାଛିବେ, ଯେଉଁଟା ଆପଣଙ୍କ ଚଏସ୍ ସେଇଟା ନେଇକି ଯିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପାଖରେ ଯଦି ଏମିତି ଥିବ, ଛୁଙ୍କ କରିବା ଏମିତି ଡଙ୍କି ଥିବ, ତ ମୋର ତ ଏବେ ମୁଁ ସଫା କରିଥିଲି, ତ ତଥାପି କଳା ପଡ଼ିଯାଇଛି। ତାକୁ କେମିତି ଆକୁ ଆମେ ସଫା କରିବା, ପୁରା ଧଳା ପକାଇଦେବା। ତ ଦେଖନ୍ତୁ, ବିନା ପରିଶ୍ରମରେ କେମିତି ହେବ। ତାକୁ ମଜାମଜି କିଛି ହେବନି, ଖାଲି ଟିକେ ଖର୍ଚ୍ଚ ହେବ, ଗ୍ୟାସ୍ ଖର୍ଚ୍ଚ ଟିକେ ହେବ। ଦେଖନ୍ତୁ, ତ ଏଇଭଳି ଛୋଟ ଛୋଟ ଜିନିଷକୁ ଆପଣ ଏମିତି ହିଁ କରିପାରିବେ। ଗ୍ୟାସ୍ ଲଗେଇଦେବେ, ଟିକେ ହାଇ ଫ୍ଲେମ୍ରେ ଦେବେ। ତାକୁ ମିନିମମ୍ 5 ମିନିଟ୍ ବି ନୁହଁ, 5 ମିନିଟ୍ ବି ନୁହେଁ, ତାଠୁ ବି କମ୍ ଆପଣ ଦେଖିବେ। ତ ଏମିତି ଗ୍ୟାସ୍ରେ ହିଁ ବସିଲେ ତାର ଏଇ ଯେଉଁ ସବୁ କଳା ଜିନିଷ ସବୁ ଧଳା ପଡ଼ିଯିବ।
ଦେଖନ୍ତୁ କେମିତି ଧୀରେ ଧୀରେ ଧଳା ପଡ଼ି ଆସୁଛି। ପୁରା ଧଳା ପଡ଼ିଯିବ, ଯେମିତି ସତି କିଣିକି ଆଣିଛନ୍ତି, ପୁରା ଧଳା ପଡ଼ିଯିବ। ଦେଖନ୍ତୁ, ଏବେ ଦେଖନ୍ତୁ ପୁରା ଧଳା ପଡ଼ିଗଲା, ଜଷ୍ଟ ଆଉ ଟିକେ ଟିକେ ଅଛି। ଆପଣମାନଙ୍କୁ ମୁଁ ପୁରା କ୍ଲିଅରଲି ଦେଖେଇଲି ଯେ ଦେଖନ୍ତୁ ପୁରା ଧଳା ପଡ଼ିଗଲା, କିଛି ବିନା ମଜାମଜିରେ ଇଏ ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇଭଳି ଛୋଟ ଛୋଟ ଜିନିଷକୁ ଆମେ ଏମିତି ହିଁ କରିପାରିବା। ତ ଟିକିଏ ଗ୍ୟାସ୍ ଖର୍ଚ୍ଚ ହେବ, ଯଦି ଆପଣମାନେ ଚାହିଁବେ ମାଜିବା ପାଇଁ ତ ମାଜିବେ, କିନ୍ତୁ ମୁଁ ଏମିତି ହିଁ କରେ। ତ ଦେଖନ୍ତୁ ତାର ପଛପଟେ ବି ପୁରା କ୍ଲିନ୍ ହେଇଯାଇଛି, ଆଗପଟେ ବି ଦେଖନ୍ତୁ ପୁରା କ୍ଲିନ୍। ତ ଏବେ ଗ୍ୟାସ୍ ତ ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ସୁଜିଟି ପୋକ ହେଇଯାଉଛି ଅଧିକ ଦିନ ରହିଲା ପରେ, ତ ତାକୁ କେମିତି କ'ଣ ରଖିବେ? ତ ଦେଖନ୍ତୁ, ମାସେ ପର୍ଯ୍ୟନ୍ତ ବି ଆପଣ ଏମିତି ରଖିପାରିବେ, ମାସେ ଚାହିଁଲେ 2 ମାସ ବି ରହିପାରିବ। ତ ଏଇଠି ଦେଖନ୍ତୁ, ସୁଜିଟିକୁ ମୁଁ ଭାଜିକି ପୁରା ରଖିଛି। ଟିକିଏ ଖାଲି ଭାଜିକି ତାକୁ ଡବା ଥଣ୍ଡା କରିକି ଡବାରେ ଏମିତି ରଖିଦେବେ। ଟିକିଏ ଭାଜିଦେବେ ତେଲ ହଉ ବା ଘିଅରେ ଟିକେ ଭାଜିଦେବେ। ତ ଏମିତି ଡବାରେ ଭିତରେ ରଖିଦେବେ, କିଛି ପୋକ ଟୋଟାଲ୍ ଲାଗିବନି। 15 ଦିନ କ'ଣ ମାସେ ପର୍ଯ୍ୟନ୍ତ ଏମିତି ରହିଥିବ। ମୋର ତ ଏଇ ସୁଜିଟା ପୁରା ମାସେ ହେଇଗଲାଣି ଥୁଆ ହେଇଛି, ପୁରା ଭାଜି ଦେଇଛି। ଦେଖନ୍ତୁ ଭାଜି ଦେଇଛି, ତ ପୋକ ବିଲକୁଲ ବି ଲାଗିବନି। ତ ଆଉ ଦେଖନ୍ତୁ, ଏଇଠି ଦେଖେଇବି, କାଜୁ ହଉ ବା ଖିସମିସ୍ ହଉ। ତ ଏଇଠି ଖିସମିସ୍ ଅଛି, ତା ତଳେ ମୋର ଚାରମଗଜ ଅଛି। ତ ଆମର କ'ଣ ହୁଏ ନା, ରଖିଦେଲା ପରେ ଅଧିକ ଦିନ ହେଇଗଲା ପରେ ଇଏ କ'ଣ ହୁଏ ନା, ପୋକ ଟିକେ ଟିକେ ଲାଗିଯାଏ। ତାକୁ କ'ଣ କରିବେ, ଏମିତି ଡବାରେ ପୂରେଇକି, ତାକୁ କ'ଣ କରିବେ, ଏମିତି ଡବାରେ ପୂରେଇକି ତାକୁ ଏମିତି କଭର୍ କରିକି, ପୁରା ଡବାର କଭର୍ କରିକି ତାକୁ କ'ଣ କରିବେ, ଫ୍ରିଜ୍ରେ ରଖିଦେବେ। ତ ଇଏ ଏମିତି ହିଁ ପୁରା ଏମିତି ହିଁ ପଡ଼ିଥିବ, 2 ମାସ କ'ଣ 3 ମାସ କ'ଣ ଏମିତି ହିଁ ଥିବ, ତ ଟୋଟାଲ୍ ବି ପୋକ ଲାଗିବନି। ତ ଆପଣମାନଙ୍କୁ ଦେଖେଇବି ଧନିଆ ପତ୍ର ଆପଣ କେମିତି ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ତ ଧନିଆ ପତ୍ର ଫ୍ରିଜ୍ରେ ରଖିଲା ପରେ ବି ଆମର କ'ଣ ହୁଏ ନା, ଆମର ପଚା ହେଇଯାଏ। ତ ମୋର ବି ଏମିତି ହେଇଛି। ତ ଦେଖିବେ କେମିତି ନା, ମୁଁ ଆକୁ କ'ଣ କରୁଛି, ଧନିଆ ପତ୍ର ଆପଣଙ୍କର ଯଦି ଅଧିକ ଆସିଥିବ ଧନିଆ ପତ୍ର, ତ ଏମିତି ହିଁ କଲେ ବହୁତ ଦିନ ରହିବ। ଧନିଆ ପତ୍ରଟିକୁ ଭଲସେ ଧୋଇଦେବେ, ତାର ଚେର ଗୁଡ଼ିକୁ ଏମିତି ପୁରା କାଟିଦେବେ, ଚେର ରଖିବେନି, ଚେର କାଟିଦେବେ। ପୁରା ଭଲସେ ଶୁଖିଗଲା ପରେ, ପାଣି ନିଗିଡ଼ିଗଲା ପରେ ଏମିତି ଗୋଟେ ଡବା ଭିତରେ କ'ଣ କରିବେ, ପେପର୍ ରଖିଦେବେ। ତ ପେପର୍ ମୋର ଅଛି। ତ ତାପରେ କ'ଣ କରିବେ, ଏମିତି ଗୋଟେ ପେପର୍ ଉପରେ ଧନିଆ ପତ୍ରକୁ ଥୋଇଦେବେ, ତାକୁ ଏମିତି ଗୁଳେଇବେ, ତାକୁ ଏମିତି କରିକି ରଖିବେ। ଏମିତି କରିକି ରଖିକି ତାପରେ କ'ଣ କରିବେ, ତାକୁ ଏମିତି ହିଁ ରଖିଦେବେ। ଦେଖନ୍ତୁ, ତାପରେ ଏମିତି ମଡ଼େଇଦେବେ। ତାକୁ କ'ଣ କରିବେ ନା, ଏମିତି ଫ୍ରିଜ୍ ଭିତରେ ରଖିଦେବେ। ଡବାଟାର ଠିପିଟାକୁ ଭଲସେ ଦେବେ। ତାକୁ କ'ଣ କରିବେ ନା, ଫ୍ରିଜ୍ ଭିତରେ ରଖିଦେବେ। ତ ଇଏ ଏମିତି 4 ଦିନ 5 ଦିନ ପଳେଇବ। ମୁଁ ବି ଶୁଣୁଛି।
ମୁଁ ଆମ କେତେବେଳେ କାଞ୍ଜଳା, ମୁଁ କେମିତି ଓଷା ପୂଜା ମୁଁ ଜାଣିନି। ଓଷା ହବ କିନ୍ତୁ କେମିତିଆ ଠାକୁର କେମିତି ଜାଣିନି, ଦେଖିନୁ ଆମେ। ମନା କରିତ। ଯା ସବୁ ଛାଡ, ଛାଡି ଯା ସବୁ। ପୂଜା ଦେଖନ୍ତିନି, ଛାଡି ଯା।
ତ ଏବେ ବାଜିଗଲା 5:30। ଆପଣମାନେ ତ ଜାଣିଥିବେ ଯେ 6ଟା ପୂର୍ବରୁ ହିଁ ସନ୍ଧ୍ୟା ହେଇଯାଉଛି। ତ ମୁଁ ସନ୍ଧ୍ୟା ଦେଇସାରିଛି। ତ ଏବେ ଚାହା ବନିଆ ଯାଇଛି, ଚା କପ୍ ବି ଥୁଆ ହେଇଛି। ତ ଏବେ ଚା କପ୍ଟି ପିଆ ହେଇକି, ଚା ପିଆ ହେଇକି ସାନ ଝିଅକୁ ପଢ଼େଇବି। ତ ତାପରେ ହଁ, ଆପଣମାନଙ୍କୁ କହି ରଖୁଛି ଯେ ମୁଁ ଯେଉଁ ଦେଖିଲି ଆପଣମାନଙ୍କୁ ଭିଡ଼ିଓ ଯେ କେମିତି ଝୁଣା ଦେବା, କେମିତି ଆମେ ରଖିପାରିବା ଡଙ୍କି, ତାପରେ ଡଙ୍କି କଳା ପଡ଼ିଯାଇଥିବା ଡଙ୍କି ଛୋଟ ଛୋଟ ସେଇ ଟାଇପ୍ର ଜିନିଷକୁ ଆମେ କେମିତି ବିନା ପରିଶ୍ରମରେ ଆମେ ତାକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିପାରିବା।
ତ ରୁମାଲ ଗୁଡ଼ିକୁ ଆମେ କେମିତି, ଏଗୁଡ଼ିକ ମୁଁ କେଉଁଠି ବି ଦେଖିନି, କେଉଁ ଭିଡ଼ିଓରେ ବି ମୁଁ ଦେଖିକି ଏଗୁଡ଼ିକ କରିନି। ତ ଏଗୁଡ଼ିକ ମୋ ମନର, ମାନେ ମୁଁ ମନରୁ ହିଁ ସେଇଟା ଇଏ କରିଛି ଯେ ବାରମ୍ବାର ଯେତେବେଳେ ମାନେ ରୁମାଲ ଯେତେବେଳେ ବାରମ୍ବାର ଖୋଜା ଚାଲିଲା ଯେ କୁଆଡ଼େ ଗୋଟେ ବାହାରିଥିବ, ରୁମାଲ କୁଆଡ଼େ ଗଲା, ରୁମାଲ କୁଆଡ଼େ, ତ ମୁଁ ଭାବିନେଲି ଯେ ଗୋଟେ ଜାଗାରେ ତାକୁ ଥୋଇଲେ ହିଁ ମୁଁ ଆଉ ଏମିତି ହଇରାଣ ହେବିନି। ତ ସେଇଟା ଗଲା। ତ ତାପରେ ଯେଉଁ ଦେଖିଲି ମୁଁ ଝୁଣା ଦେବା, ସେମିତି ସନ୍ଧ୍ୟା ଦେଲା ବେଳକୁ କତା ତାକୁ ସେଇଠୁ ଭିଣିକି ତାକୁ ଇଏ କର, ତାକୁ ନେଇକି ଥୋ, ସିଏ ଯେ ଚାରିଆଡ଼େ ହେଇଯାଇଥିବ, ଗୁଣ୍ଡ ସବୁ ଝଡ଼ିକି ଅଳିଆ ହେଇଯାଇଥିବ। ତ ଏମିତି କ'ଣ ନା ମୁଁ ସେଇଠୁ ଭାବିଲି ଯେ ଏମିତି ଗୋଟେ ଥରକରେ କରିକି ରଖିଦେଲେ, ଗୋଟେ ଥରକରେ ଅଳିଆ ହେଇଗଲା, ତ ତାକୁ ସଫାସଫି କରି ତାପରେ ରେଡ଼ି କରି ରଖିଦେଲେ, ଖାଲି ଗୋଟେ ଗୋଟେ ଗୁଳା ଥୋଇବେ, ତ ବାସ୍ ଝୁଣା ଦେବେ, କିଛି ଟେନସନ୍ ନାହିଁ। ତାପରେ ଯେଉଁ ଡଙ୍କିର ଭିଡ଼ିଓଟି ମୁଁ ଦେଖିଲି, ଯେଉଁ ସଫା କରିବା, ସେଇଟା ଗୋଟେ ମାନେ ମୋର ତାର ଗୋଟେ ରିଜିନ୍ ଅଛି। ତ ମୁଁ କେମିତି ଜାଣିଲି, ତ ଥରେ କ'ଣ ହେଇଛି ନା ସେଇ ଡଙ୍କିଟାରେ ମୁଁ ଆକ୍ଚୁଆଲି ସେ ଡଙ୍କିଟି ପୁରା ମୋର କଳା ପଡ଼ିଯାଇଥିଲା, ଛୋଟ ଡଙ୍କିଟି, ତ ମାଜିବା ପାଇଁ ବି ବହୁତ ଅସୁବିଧା ହୁଏ ଏ ଛୋଟ ଡଙ୍କିଟା। ତ ଥରେ କ'ଣ ହେଇଛି ନା ମୁଁ ଏମିତି ଛୁଙ୍କ କରିବି ବୋଲି ଗ୍ୟାସ୍ ଉପରେ ବସେଇ ଦେଇଛି। ତ ସିଏ ଗ୍ୟାସ୍ ଉପରେ ବସିଛି, ତ ମୁଁ ଏପଟୁ ଟିକିଏ ଗୋଟେ କ'ଣ କାମ କରିବା ପାଇଁ ଗୋଟେ ଟିକିଏ ଅନ୍ୟମନସ୍କ ହେଇଯାଇଛି। ତ ଅନ୍ୟମନସ୍କ ହେବା ଭିତରେ କିଛି ଏମିତି 2-3 ମିନିଟ୍ କି 4 ମିନିଟ୍ ଭିତରେ ତ ମୋର ମନ ନାହିଁ, ତ ଅନେଇ ଦେଲା ବେଳକୁ ସେପଟେ ଗ୍ୟାସ୍ ଉପରେ ଡଙ୍କିଟି ପୁରା ଧଳା ପଡ଼ିଯାଇଛି। ତ ମୁଁ ପୁରା ଦେଖିକି ଆଶ୍ଚର୍ଯ୍ୟ। ତ ଡଙ୍କିଟା ଧଳା ପଡ଼ିଗଲା ମାନେ ମୁଁ ବି ଛୁଙ୍କ କରିବା ପାଇଁ ତ ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତ ସେବେଠାରୁ ହିଁ ମୁଁ ଡଙ୍କିଟିକୁ ଆଉ ମାଜେନି କି ଏତେ ପରିଶ୍ରମ ବି କରେନି। ତ ସେମିତି ହିଁ ଗ୍ୟାସ୍ରେ ବସେଇ ଦିଏ, ବାସ୍ ହେଇଗଲା ଧଳା, ପୁରା ଧଳା, ଆପଣମାନେ ବିଶ୍ୱାସ ବି କରିପାରିବେନି ଏତେ ଧଳା। ତ ଏମିତି ମୁଁ କେଉଁଠି ବି ଦେଖିନି, କୌଣସି ଭିଡ଼ିଓରୁ ମୁଁ ଦେଖିକି ଆପଣମାନଙ୍କୁ କହିନି। ଏଗୁଡ଼ା ସାଧାରଣ କଥା। ଏଗୁଡ଼ାକ ଯଦି ଆମେ ଏଗୁଡ଼ାକ ଆମ ପାଇଁ ହିଁ ସୁବିଧା, କାହିଁକିନା ଆମେ ହାଉସ୍ ୱାଇଫ୍, ତ ଆମ ପାଇଁ ହିଁ ସୁବିଧା ଯେ ଆମେ ଯଦି ଏମିତି ହିଁ କରିବା ତ ଆମମାନଙ୍କ ଟାଇମ୍ ହିଁ ବଞ୍ଚିବ। ତ ଏମିତି ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଏଥର ରହିଲି, ଜୟ ଜଗନ୍ନାଥ।